ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି କରେଣ୍ଟ ଆଫେୟାର୍ସ ମନ୍ତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଡିସ୍କସନ୍ ଏକ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଉପରେ। ଫ୍ରେଣ୍ଡସ୍, ଗିଲଗିଟ୍ ବାଲ୍ଟିସ୍ତାନ କଥା ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, ଯାହାକି ରିସେଣ୍ଟ ନ୍ୟୁଜ୍ରେ ରହିଛି କି ପାକିସ୍ତାନ ତାକୁ ତାର ଫିଫ୍ଥ ପ୍ରୋଭିନ୍ସ, ପଞ୍ଚମ ପ୍ରଦେଶର ମାନ୍ୟତା ଦେବ। ତେବେ ଠିକ୍ ଅଛି, କୋଶ୍ଚିନ୍ ଆସୁଛି, ଭାରତ କାହିଁ ଅପୋଜ କରୁଛି? ଭାରତ କାହିଁକି ବିରୋଧ କରୁଛି? ଇଣ୍ଟିଗ୍ରାଲ ପାର୍ଟ ବୋଲି କହୁଛି, ଅବିଚ୍ଛେଦ ଅଙ୍ଗ ବୋଲି କହୁଛି। ଏଥିରେ ସିପେକ୍ର ରୋଲ୍ କ'ଣ? ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର କଥା କହୁଛି, ଚାଇନାର କ'ଣ ରହିଛି ପ୍ରେସର ପାକିସ୍ତାନ ଉପରେ? ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ବହୁତ କିଛି ଆପଣମାନେ ଜାଣିପାରିବେ। ଏଇ ଗିଲଗିଟ୍ ବାଲ୍ଟିସ୍ତାନ ପାକିସ୍ତାନ କାହିଁକି ମାନ୍ୟତା ଦେବାକୁ ଚାହୁଁଛି, ଭାରତ କାହିଁକି ବିରୋଧ କରୁଛି, ସିପେକ୍ର ରୋଲ୍ କ'ଣ, ଭିଡ଼ିଓକୁ ଦେଖିନିଅନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି କି ଆପଣମାନେ ଯଦି ଅନଏକାଡେମୀ ପ୍ଲାଟଫର୍ମରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରିପାରିବେ। ଅନଏକାଡେମୀ ପ୍ଲାଟଫର୍ମରେ ମୁଁ ଜଣେ ଭେରିଫାଏଡ୍ ଆଣ୍ଡ ପ୍ଲସ୍ ଏଡୁକେଟର। ଅନଏକାଡେମୀ ପ୍ଲାଟଫର୍ମରେ ଆପଣଙ୍କୁ ବର୍ତ୍ତମାନ ମୁଁ ଲାଇଭ୍ ପଢ଼ଉଛି। ଆପଣମାନେ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ବହୁତ କୋର୍ସକୁ ଦେଖିପାରିବେ। ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ ଓଡ଼ିଶାରେ ହେଉଥିବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ଏଥିପାଇଁ ଆପଣ ଏକ ରେଫରାଲ୍ କୋଡ଼୍କୁ ୟୁଜ୍ କରିପାରିବେ। ରେଫରାଲ୍ କୋଡ଼୍ ରହିଛି BB swine live, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ 10% ଡିସ୍କାଉଣ୍ଟ ମିଳିବ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନେ ଯଦି ଅନଏକାଡେମୀ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ଅନଏକାଡେମୀ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ। ଅନଏକାଡେମୀ ପ୍ଲାଟଫର୍ମରେ ଓଡ଼ିଶାର ସବୁ ଟପ୍ ଏଜୁକେଟର ମାନେ ଅଛନ୍ତି। ଆପଣମାନେ ସବୁ ଟପ୍ ଏଜୁକେଟରମାନଙ୍କ କ୍ଲାସ୍ ଦେଖିପାରିବେ ଏଇ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ। ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ଆପଣମାନେ ଘରେ ବସି ମୋ ଦ୍ୱାରା ପ୍ରସ୍ତୁତ ହୋଇଥିବା ବହୁତ କୋର୍ସ ଆଣ୍ଡ ଅନଏକାଡେମୀ ପ୍ଲାଟଫର୍ମରେ ଯେତେ ବି ଟପ୍ ଏଜୁକେଟର ଅଛନ୍ତି, ଆପଣମାନେ ତାଙ୍କ କ୍ଲାସ୍ ମଧ୍ୟ ଦେଖିପାରିବେ। ପ୍ଲାଟଫର୍ମରେ ଆପଣମାନେ ମୋର ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ପଲିଟି ହଉ ଆଣ୍ଡ କରେଣ୍ଟ ଆଫେୟାର୍ସର ବହୁତ କିଛି ଲେକ୍ଚର ପାଇବେ। ସବୁ କୋର୍ସ ଷ୍ଟ୍ରକ୍ଚର୍ଡ କୋର୍ସ, ଆପଣଙ୍କ ପାଇଁ କୁଇଜେସ୍ ମଧ୍ୟ ରହିଛି, ଲାଇଭ୍ ଟେଷ୍ଟ ମଧ୍ୟ ରହିଛି, ମକ୍ ଟେଷ୍ଟ ରହିଛି। ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ବ୍ୟାଚ୍ କୋର୍ସ। ଘରେ ବସି ଆପଣମାନେ OCS, AS, OCT, B.Ed, CPSC, OMC ପାଇଁ ପ୍ରିପାରେସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଜଣେଇବି ଆଣ୍ଡ ପ୍ରଥମେ ଆପଣଙ୍କୁ ବୁଝେଇବି କି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମ ଭାରତ, ପ୍ରଥମେ ଆପଣ ଆମ ଇଣ୍ଡିଆକୁ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଆମ ଭାରତରେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ, 28 state and 8 UT। Total କେତେ? 36ଟି କୁହାଯାଇପାରିବ ଫ୍ରେଣ୍ଡସ୍, 36ଟି ପ୍ରଦେଶ ଅଛି। ତେବେ ପାକିସ୍ତାନର ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ପାକିସ୍ତାନର ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍କୁ ଫ୍ରେଣ୍ଡ ଯଦି ଆପଣମାନେ ବୁଝିବେ, ତେବେ ପାକିସ୍ତାନର ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ କ'ଣ କହୁଛି ନା ସେଠି ଚାରୋଟି ପ୍ରୋଭିନ୍ସେସ୍ ରହିଛି। ଚାରୋଟି ପ୍ରୋଭିନ୍ସେସ୍ ମାନେ ଚାରୋଟି ପ୍ରଦେଶ ରହିଛି। ସେ ଚାରୋଟି ପ୍ରଦେଶ କ'ଣ ନା ବାଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା, ପଞ୍ଜାବ ଆଣ୍ଡ ସିନ୍ଧ। ବାଲୁଚିସ୍ତାନ ବା ବେଲୁଚିସ୍ତାନ ମଧ୍ୟ କୁହାଯାଏ, ଖାଇବର ପଖ୍ତୁନଖ୍ୱା, ପଞ୍ଜାବ ଆଣ୍ଡ ସିନ୍ଧ। ଆ ବ୍ୟତୀତ ଦୁଇଟି ଅଟୋନମସ୍ ଟେରିଟୋରି ରହିଛି। ଦୁଇଟି ଅଟୋନମସ୍ ଟେରିଟୋରିର ନାଁ କ'ଣ? ଗୋଟେ ହେଉଛି ଆପଣଙ୍କର ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଆଉ ଏକ ରହିଛି ଗିଲଗିଟ୍ ବାଲ୍ଟିସ୍ତାନ। ଅଟୋନମସ୍ ଟେରିଟୋରିର ମିନିଂ ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି କି ଏଇ ଯେଉଁ ଚାରୋଟି ପ୍ରଦେଶ ରହିଛି, ଏ ଚାରୋଟି ପ୍ରଦେଶ ପାଖରେ ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ଏ ଚାରୋଟି ପ୍ରଦେଶକୁ ଯେଉଁଭଳି ଭାବରେ ପାକିସ୍ତାନ ମାନ୍ୟତା ଦେଇଛି, ଏଇ ଦୁଇ ଅଞ୍ଚଳକୁ ସେମିତି ଦେଇନାହିଁ। ବହୁତ ଅଟୋନମସ୍ ଟେରିଟୋରି, ବହୁତ ଅଟୋନମସ୍ ରିଜନ୍ ବିଷୟରେ ଜାଣିଥିବେ, ଯେଉଁଟାକି ଗୋଟେ ପପୁଲାର, ଯେଉଁଟା ଚାଇନାର ଆପଣମାନେ ଜାଣିଛନ୍ତି, ହଂକଂ ଗୋଟେ autonomous region, right? So friends, and one federal territory, ଯେଉଁଟାକି ଇସଲାମାବାଦ ତାଙ୍କର କ୍ୟାପିଟାଲ। ଆଚ୍ଛା, ଆମେ କ'ଣ ବୁଝିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରେଣ୍ଡସ୍? ଆମେ ବୁଝିଲେ କି ତାଙ୍କର ଚାରୋଟି ପ୍ରଦେଶ ରହିଛି ଆଣ୍ଡ ପଞ୍ଚମ ପ୍ରଦେଶର ମାନ୍ୟତା କିଏ ପାଇବ ନା ଗିଲଗିଟ୍ ବାଲ୍ଟିସ୍ତାନ। ତେଣୁ ପ୍ରଥମେ ଚାଲନ୍ତୁ ମ୍ୟାପ୍ରେ କ୍ଲିୟର ହେବା। ଫ୍ରେଣ୍ଡ, ଯେତେବେଳେ କୌଣସି ଇଣ୍ଟରନ୍ୟାସନାଲ ନ୍ୟୁଜ୍କୁ ଦେଖୁଥିବେ, ସବୁବେଳେ ମ୍ୟାପ୍ ବୁଝିବା ପାଇଁ ଚେଷ୍ଟା କରିବେ। ମ୍ୟାପ୍ ବୁଝିଲେ ଆପଣମାନେ ବହୁତ କିଛି ବୁଝିପାରିବେ। ତେବେ ଚାଲନ୍ତୁ ଆମେ ପ୍ରଥମେ ସେଇ ଚାରୋଟି ପ୍ରଦେଶକୁ ଖୋଜିବା। ପ୍ରଥମେ ଆମେ କ'ଣ ଦେଖିବା ଫ୍ରେଣ୍ଡସ୍? ବାଲୁଚିସ୍ତାନ, ଇଏ ହେଉଛି ଆପଣଙ୍କର 1 ନମ୍ବର ପ୍ରଦେଶ। ଦ୍ୱିତୀୟ ସିନ୍ଧ, ତୃତୀୟ ପଞ୍ଜାବ, ଚତୁର୍ଥ ଖାଇବର ପଖ୍ତୁନଖ୍ୱା। ଚାରିଟା ପ୍ରଦେଶ ପାଇଲେ। ବାଲୁଚିସ୍ତାନ 1, ସିନ୍ଧ 2, ପଞ୍ଜାବ 3 ଆଣ୍ଡ ଖାଇବର ପଖ୍ତୁନଖ୍ୱା 4। ମୁଁ ଆପଣଙ୍କୁ କ'ଣ କହିଲି? ଦୁଇଟି ଅଟୋନମସ୍ ଟେରିଟୋରି। ଦୁଇଟି ଅଟୋନମସ୍ ଟେରିଟୋରି କେଉଁଠି ଅଛି? ଗିଲଗିଟ୍ ବାଲ୍ଟିସ୍ତାନ ହେଉଛି 5 ନମ୍ବର, ଯାହାକୁ ଏକ ପ୍ରଦେଶର ମାନ୍ୟତା ଦିଆଯିବ। ଆଣ୍ଡ ଗିଲଗିଟ୍ ବାଲ୍ଟିସ୍ତାନ ତଳକୁ ଯଦି ଆପଣ ଦେଖିବେ, ଯାହାକି ଭାରତକୁ ଲାଗିଛି, ବୋଥ୍ ଗିଲଗିଟ୍ ବାଲ୍ଟିସ୍ତାନ ଆଣ୍ଡ ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର, ଇଏ ହେଉଛି ତାଙ୍କର ସିକ୍ସଥ ନମ୍ବର। ମାନେ ଚାରୋଟିକୁ କନଷ୍ଟିଟ୍ୟୁସନାଲ ବା ଚାରୋଟି ତାର ପ୍ରଦେଶ, ପଞ୍ଚମକୁ ପ୍ରଦେଶର ମାନ୍ୟତା ଦିଆଯିବ। ତେବେ ଏ ପର୍ଯ୍ୟନ୍ତ କାହିଁକି ଗିଲଗିଟ୍ ବାଲ୍ଟିସ୍ତାନକୁ ମାନ୍ୟତା ଦିଆଯାଇ ନଥିଲା? ବହୁତ କିଛି ପ୍ରୋଟେଷ୍ଟ ହେଉଥିଲା। ଗିଲଗିଟ୍ ବାଲ୍ଟିସ୍ତାନ, ଫ୍ରେଣ୍ଡସ୍ ମନେ ରଖିବେ, ଗିଲଗିଟ୍ ବାଲ୍ଟିସ୍ତାନ ଆଣ୍ଡ ଆପଣଙ୍କର ଏଠି ତଳେ ଯେଉଁ ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର ରହିଛି, ଏହାକୁ ଭାରତ ତାର ଅବିଚ୍ଛେଦ ଅଙ୍ଗ ବୋଲି ଭାବୁଛି। କ'ଣ କହିଲି ଆପଣଙ୍କୁ ନା ଗିଲଗିଟ୍ ବାଲ୍ଟିସ୍ତାନ ଆଣ୍ଡ ଏଠି ଯେଉଁ ରହିଛି ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର, ଭାରତ ତାର ଅବିଚ୍ଛେଦ ଅଙ୍ଗ ବା ଇଣ୍ଟିଗ୍ରାଲ ପାର୍ଟ ବୋଲି ଭାରତ ମାନୁଛି। ତେଣୁ ପାକିସ୍ତାନ ଏ ଜାଗାକୁ ମାନ୍ୟତା ଦେଇପାରୁନଥିଲା। ବଟ୍ ବର୍ତ୍ତମାନ ଯେତେବେଳେ ଦେବାକୁ ଚାହୁଁଛି, ଏଠି ପାକିସ୍ତାନ ଉପରେ ଗୋଟେ କଣ୍ଟ୍ରିର ମଧ୍ୟ ବହୁତ ପ୍ରେସର ଅଛି। ସେ କଣ୍ଟ୍ରି ହେଉଛି ଚାଇନା। ଆଣ୍ଡ ପାକିସ୍ତାନ କ'ଣ ଚାହୁଁଥିଲା? ଯେହେତୁ ଆପଣଙ୍କୁ ଆଉ ଗୋଟେ କଥା ନିଶ୍ଚିନ୍ତ ଜଣେଇବି, ଆପଣମାନେ ଆଉ ଟିକେ କ୍ଲିୟର ହେଇପାରିବେ। ଫ୍ରେଣ୍ଡସ୍, ଏଠି କ'ଣ ଲେଖା ହେଇଛି ଟିକେ ଭଲସେ ଦେଖନ୍ତୁ। Moreover, it also claims Union Territory of Jammu and Kashmir and Ladakh. ମାନେ ପାକିସ୍ତାନ ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖକୁ ବି ତା ଏରିଆ ବୋଲି ଦାବି କରୁଛି। ପାକିସ୍ତାନ ତାର ପେନ୍ ଆଣ୍ଡ ପେପରରେ ଏଇ ଏରିଆ ବୋଲି ଦାବି କରୁଛି। ସେଇଟା ବି ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇଦେବି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଜାଣିଥିବେ, ଧାରା 370 ଯେତେବେଳେ ହଟିଲା, ରାଇଟ୍, ଧାରା 370 ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ହଟିଲା, ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ଆପଣଙ୍କର ଷ୍ଟେଟ୍ ଥିଲା, ସେଇ ଷ୍ଟେଟ୍କୁ ଭାଙ୍ଗି ଦିଆଗଲା ଆଣ୍ଡ ଦୁଇଟି ୟୁଟି ଆସିଲା। ଗୋଟେ ୟୁଟି କ'ଣ ଆପଣଙ୍କର ହେଲା ନା ଜମ୍ମୁ ଆଣ୍ଡ କାଶ୍ମୀର ଗୋଟେ ୟୁଟି ହେଲା, ଆଣ୍ଡ ସେକେଣ୍ଡ ୟୁଟି ଆପଣଙ୍କର କ'ଣ ଆସିଲା ନା ଲଦାଖ ଆପଣଙ୍କର ଗୋଟେ ୟୁଟି ଆସିଲା, ଯାହାକୁ ପାକିସ୍ତାନ ପେନ୍ ଆଣ୍ଡ ପେପରରେ ନିଜ ଏରିଆ ବୋଲି ଦାବି କରୁଛି। କାହାର ଏଇଟା ଡିମାଣ୍ଡ ନା ପାକିସ୍ତାନର। ସୋ that Pakistan ଭାବୁଥିଲା ଇନ୍ ନିୟର ଫ୍ୟୁଚର, ରାଇଟ୍, ମିଶେଇକି ମେ ବି ଗୋଟେ ଫିଫ୍ଥ ପ୍ରୋଭିନ୍ସ କରିପାରେ। ବଟ୍ ବର୍ତ୍ତମାନ ଆଉ ଗୋଟେ କଣ୍ଟ୍ରିର ପ୍ରେସର ଅଛି, ମୁଁ ସେଇଟା ବି ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ମ୍ୟାପ୍ ଦେଖେଇବି, ଦୟାକରି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ଆପଣମାନେ ବହୁତ ଭଲରେ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏଇଟା ହେଉଛି ପାକିସ୍ତାନର ନ୍ୟୁ ପଲିଟିକାଲ ମ୍ୟାପ୍। ଏଇ ନ୍ୟୁ ପଲିଟିକାଲ ମ୍ୟାପ୍ରେ ଯଦି ଆପଣ ଦେଖିବେ, ଯେଉଁଥିରେ ପାକିସ୍ତାନ ଏଇ ଏରିଆକୁ ସବୁ ନିଜର ବୋଲି ଦାବି କରୁଛି। ଏଇ ଏରିଆ ଫ୍ରେଣ୍ଡସ୍, ଯେଉଁଥିରେ ଭାରତର ଜମ୍ମୁ ଆଣ୍ଡ କାଶ୍ମୀର ରହିଛି, ୱିଥ୍ ଗୁଜୁରାଟର ବି କିଛି ଅଂଶ ରହିଛି ଆଣ୍ଡ ସାର୍ କ୍ରିକ୍ ବି ରହିଛି। ଆଉ ଗୋଟେ ଆପଣଙ୍କୁ ଫଟୋ ଦେଖିବି, ଆଉ ଗୋଟେ ଆପଣଙ୍କୁ ଇମେଜ୍ ଦେଖିବି। ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡ ଜୁନାଗଡ଼। ଜୁନାଗଡ଼ ଆପଣଙ୍କର ଗୁଜୁରାଟରେ ରହିଛି ଆଣ୍ଡ ଏଇଟା ହେଉଛି ଆପଣଙ୍କର ସାର୍ କ୍ରିକ୍। ଏଇ ଏରିଆକୁ ବି ପାକିସ୍ତାନ ନିଜ ଏରିଆ ବୋଲି ଦାବି କରୁଛି। ତେଣୁ ବହୁତ ଦିନ ହେବ ପାକିସ୍ତାନର ନ୍ୟୁ ପଲିଟିକାଲ ମ୍ୟାପ୍ରେ ସେ ଡିମାଣ୍ଡ କରୁଛି Jammu and Kashmir and Ladakh, and recently ଏଥିପାଇଁ ସେ ଏକ ପଲିଟିକାଲ ମ୍ୟାପ୍ ମଧ୍ୟ ରିଲିଜ୍ କରିଛି। ବର୍ତ୍ତମାନ ଆମେ ବୁଝିବା ଫ୍ରେଣ୍ଡସ୍, ଫିଫ୍ଥ ପ୍ରୋଭିନ୍ସର ମାନ୍ୟତା ଦିଆଯିବ ଆଣ୍ଡ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଆପଣମାନେ ଜାଣିଛନ୍ତି ଇମରାନ ଖାଁ ରିସେଣ୍ଟଲି ଯିବା କଥା ମଧ୍ୟ ଏଠି କିଏ କହିଛନ୍ତି ନା ଗିଲଗିଟ୍ ବାଲ୍ଟିସ୍ତାନର ଜଣେ ମିନିଷ୍ଟର ରହିଛନ୍ତି, ରାଇଟ୍, ସେ କହିଛନ୍ତି କି ଇମରାନ ଖାଁ ଭିଜିଟ୍ କରିବେ ଆଣ୍ଡ ଏଠି ଇଲେକ୍ସନ୍ ମଧ୍ୟ ହେବ। ଫ୍ରେଣ୍ଡସ୍, କେଉଁଠି ହେବ ନା ଗିଲଗିଟ୍ ବାଲ୍ଟିସ୍ତାନ। ବଟ୍ ନ୍ୟୁ ଦିଲ୍ଲୀ, ମାନେ ମୁଁ ଆମ ଭାରତ କଥା କହୁଛି, ନ୍ୟୁ ଦିଲ୍ଲୀ ଆକୁ ସବୁବେଳେ ଅପୋଜ କରିଛି ବହୁତ ସମୟ ହେବ। ଏଠି ଭାରତ କ'ଣ କହୁଛି? Several time that the entire Union Territory of Jammu and Kashmir and Ladakh, including area of Gilgit and Baltistan, are an integral part of India. କ'ଣ କହିଲି ଫ୍ରେଣ୍ଡସ୍ କି ଏଣ୍ଟାୟାର ଜମ୍ମୁ ଆଣ୍ଡ କାଶ୍ମୀର, ଲାଦାଖ, ମାନେ କେବଳ ଯେ ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲାଦାଖ ନୁହେଁ, ଆ ବ୍ୟତୀତ ଗିଲଗିଟ୍ ବାଲ୍ଟିସ୍ତାନ ଆଣ୍ଡ ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀରକୁ, ଏ ସବୁ ଏରିଆକୁ ଭାରତ ତା ଏରିଆ ବୋଲି ଦାବି କରିଛି। ଫ୍ରେଣ୍ଡସ୍, ଆପଣମାନେ ଆଉଥରେ ଭଲ ଭାବରେ ଦେଖିନେବେ, ଗିଲଗିଟ୍ ବାଲ୍ଟିସ୍ତାନ, ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଏଠି ଆମର ଯେଉଁ ଜମ୍ମୁ ଆଣ୍ଡ କାଶ୍ମୀର ରହିଛି ଆଣ୍ଡ ଲାଦାଖ ରହିଛି, ଏସବୁ ଏରିଆକୁ ଭାରତ ନିଜ ଏରିଆ ବୋଲି ଦାବି କରୁଛି। ଭାରତ ଆକୁ ବହୁତ ଅପୋଜ କରୁଛି ଭାରତ, ଆକୁ ବହୁତ ବିରୋଧ କରୁଛି ଆଣ୍ଡ ଏ ଏରିଆ ମଧ୍ୟ ଡିସ୍ପ୍ୟୁଟେଡ୍ ଏରିଆ, ରାଇଟ୍? ଆଚ୍ଛା, ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଫ୍ରେଣ୍ଡସ୍ କି କେଉଁ ଦେଶର ବେଶୀ ପ୍ରେସର ଅଛି ପାକିସ୍ତାନ ଉପରେ, ଯେଉଁଥିପାଇଁ ପାକିସ୍ତାନ ଏହାକୁ ପଞ୍ଚମ ପ୍ରଦେଶର ମାନ୍ୟତା ବର୍ତ୍ତମାନ ଦେବା ପାଇଁ ଚାହୁଁଛି। ଏହାକୁ ବିଳମ୍ବିତ କରିପାରିଥାନ୍ତା। ମୁଁ ଆପଣଙ୍କୁ ଯେମିତି କହିଲି କି ପାକିସ୍ତାନର ନିଶ୍ଚିନ୍ତ ଏଇଟା ଇଚ୍ଛା ଥିଲା କି ଡେଫିନାଇଟଲି ଯେତେବେଳେ ଏକ ପ୍ରଦେଶର ମାନ୍ୟତା ଦିଆଯିବ, ଜମ୍ମୁ ଆଣ୍ଡ କାଶ୍ମୀର, ଲାଦାଖର ବି କିଛି ଅଂଶ ନିଆଯାଉ। ବଟ୍ ଏଠି ଯେଉଁ କଣ୍ଟ୍ରି କଥା ମୁଁ କହୁଛି, ସେ କଣ୍ଟ୍ରି ଆଉ କେହି ନୁହେଁ, ସେ କଣ୍ଟ୍ରି ହେଉଛି ଚାଇନା। ଆଣ୍ଡ ରିଜନ୍ ଫ୍ରେଣ୍ଡସ୍ ଆଉ କିଛି ନୁହେଁ, ରିଜନ୍ ହେଉଛି CPEC, China Pakistan Economic Corridor। ବୁଝିହେଲାନି? ତେବେ ବୁଝିବା ଫ୍ରେଣ୍ଡସ୍। ଡେଫିନାଇଟଲି ଆଶା କରୁଛି ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଭାଇ, ଲାଇକ୍ଟେ ଆଗେ କରିଦିଅ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ଦିଅ। ସେଇ ଗିଲଗିଟ୍ ବାଲ୍ଟିସ୍ତାନର ଜଣେ ମିନିଷ୍ଟର କ'ଣ କହିଲେ ନା 73 ବର୍ଷର ଯେଉଁ ପ୍ରତୀକ୍ଷା ରହିଛି ତାର ଅନ୍ତ ଘଟିବ, ଏଠି କନଷ୍ଟିଟ୍ୟୁସନାଲ ରାଇଟ୍ସ ମିଳିବ କାହାକୁ ନା ଗିଲଗିଟ୍ ବାଲ୍ଟିସ୍ତାନକୁ। ଏଠି କ'ଣ କୁହାଗଲା ଫ୍ରେଣ୍ଡ? ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଜରିଆରେ ଗଭର୍ଣ୍ଣମେଣ୍ଟ ଏଠାକାର ଲୋକମାନଙ୍କର health, tourism, transport and education ଫ୍ୟାସିଲିଟିକୁ improve କରିବା ପାଇଁ ଚେଷ୍ଟା କରିବେ। କ'ଣ ସିପେକ୍ ଗିଲଗିଟ୍ ବାଲ୍ଟିସ୍ତାନ ଦେଇକି ଯାଇଛି? ଆଚ୍ଛା, ଚାଲ ମ୍ୟାପ୍ ଦେଖିବା। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ କ୍ଲିଅର କଟ୍ ମ୍ୟାପ୍, ଯାହାକି ବର୍ତ୍ତମାନ ଆପଣଙ୍କୁ ପୁରା କ୍ଲିଅର କରିଦେବ। Friends, CPEC is the flagship project of Beijing ambitious multi-billion dollar Belt and Road Initiative. India has ବହୁତ ଥର ଆକୁ ପ୍ରୋଟେଷ୍ଟ କରିଛି, ବହୁତ ଥର ବିରୋଧ କରିଛି ଏଇ ସିପେକ୍କୁ। ଫ୍ରେଣ୍ଡସ୍, ଏଇ ମ୍ୟାପ୍ରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଗ୍ୱାଦର। ଏଇଠି ଗୋଟେ ଆପଣଙ୍କର ପୋର୍ଟ ଅଛି, ଯାହାକୁ 99 ବର୍ଷ ଲିଜ୍ରେ କିଏ ନେଇଛି ଫ୍ରେଣ୍ଡସ୍? 99 ବର୍ଷ ଲିଜ୍ରେ ନେଇଛି ଆପଣଙ୍କର ଚାଇନା। କାହାର ନେଇଛି ନା ଏଇଟା ପାକିସ୍ତାନର। ଆଚ୍ଛା, ସିପେକ୍ ଫ୍ରେଣ୍ଡସ୍ ଏଇଠି ଗିଲଗିଟ୍ ବାଲ୍ଟିସ୍ତାନ ଦେଇକି ଯାଇଛି। କ'ଣ ଦେଖିଲେ? ସିପେକ୍ ଏଇଠି ଗିଲଗିଟ୍ ବାଲ୍ଟିସ୍ତାନ ଦେଇକି ଭିତରେ ଭିତରେ ପ୍ରବେଶ କରିଛି, ଆପଣମାନେ ଦେଖିପାରୁଛନ୍ତି। ଧରାଯାଉ ଫ୍ରେଣ୍ଡସ୍ ଆସନ୍ତାକାଲି, ଧରାଯାଉ ଆସନ୍ତାକାଲି କୌଣସି ଏକ ଇଣ୍ଟରନ୍ୟାସନାଲ ଫୋରମରେ ଭାରତ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଏଇଠି ଆପଣ ଲଦାଖ। ଯଦି ଏଇ ଏରିଆକୁ ଭାରତର ଏରିଆ ବୋଲି ଡିକ୍ଲେୟାର କରାଯାଏ ତ ଇସଲାମାବାଦ ତ ଯିବନି, ବଟ୍ ଗିଲଗିଟ୍ ବାଲ୍ଟିସ୍ତାନ ଆଣ୍ଡ ଆପଣଙ୍କର ଗିଲଗିଟ୍ ବାଲ୍ଟିସ୍ତାନ ଆଣ୍ଡ ଆପଣଙ୍କର କ'ଣ ଫ୍ରେଣ୍ଡ ଯିବ ନା ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର। ଯଦି ଏଇ ଏରିଆ ବୋଲି ଫ୍ରେଣ୍ଡସ୍ ଦାବି କରାଯାଏ, ତେବେ ଭାବନ୍ତୁ ସିପେକ୍ର ଅବସ୍ଥା କ'ଣ ହେବ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର କ'ଣ ହେବ, because multi billion dollar project Belt and Road Initiative। ତେଣୁ ଚାଇନାର ପ୍ରେସର ବେଶୀ ପାକିସ୍ତାନ ଉପରେ ଅଛି। ଯଦି ଗିଲଗିଟ୍ ବାଲ୍ଟିସ୍ତାନକୁ ଫିଫ୍ଥ ପ୍ରୋଭିନ୍ସ ବା ପଞ୍ଚମ ପ୍ରଦେଶର ମାନ୍ୟତା ଦିଆଯିବ, ବର୍ତ୍ତମାନ ଠାରୁ ଚାଇନା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ, because Bharat ସିପେକ୍କୁ ବି ବିରୋଧ କରୁଛି ଆଣ୍ଡ ବିରୋଧ କରିବାର କାରଣ ହିଁ ହେଉଛି ଭାରତ ଆକୁ ଏହାର ଅବିଚ୍ଛେଦ ଅଙ୍ଗ ବୋଲି ଭାବୁଛି। ତେଣୁ ଫାଇନାଲି ଆପଣମାନେ ଆଶା କି ଏଇ ଭିଡ଼ିଓ ମାଧ୍ୟମରେ ବୁଝି ସାରିଥିବେ କି କାହିଁକି ପାକିସ୍ତାନ ଗିଲଗିଟ୍ ବାଲ୍ଟିସ୍ତାନକୁ ଫିଫ୍ଥ ପ୍ରୋଭିନ୍ସର ମାନ୍ୟତା ଦେବାକୁ ଚାହୁଁଛି। ମାନିଲି କି କନଷ୍ଟିଟ୍ୟୁସନାଲ ରାଇଟ୍ସ ସେମାନଙ୍କୁ ଦିଆଯିବ, because ଆପଣଙ୍କୁ ଏଇଠି ଯଦି ଗୋଟେ କଥା ଜଣେଇବି କି 2009ରେ Gilgit Baltistan Empowerment and Self Governance Order ଜରିଆରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏଇ ନର୍ଦର୍ନ ଏରିଆ, ପାକିସ୍ତାନର ଏଇଟା ନର୍ଦର୍ନ ଏରିଆ, ଏ ନର୍ଦର୍ନ ଏରିଆକୁ ଗିଲଗିଟ୍ ବାଲ୍ଟିସ୍ତାନ ବୋଲି ଡିକ୍ଲେୟାର କରାଯାଇଛି। ପାକିସ୍ତାନରେ ସିଆ ସୁନ୍ନି ପ୍ରୋବ୍ଲେମ୍ ମଧ୍ୟ ରହିଛି ଆଣ୍ଡ ଗିଲଗିଟ୍ ବାଲ୍ଟିସ୍ତାନରେ ବହୁତ ସମୟରେ ମଧ୍ୟ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ପ୍ରୋଟେଷ୍ଟ ବା ବିରୋଧ ହେଉଛି। ଯଦି ପାକିସ୍ତାନ ଏ ଗିଲଗିଟ୍ ବାଲ୍ଟିସ୍ତାନକୁ ନିଜ ଏରିଆ ବୋଲି ଦାବି କରିନେବ ବା ନିଜ ଏରିଆ ବୋଲି ମାନଚିତ୍ରରେ ତଥା ଏକ ପ୍ରଦେଶର ମାନ୍ୟତା ଦେଇଦେବ, ତେବେ ପାକିସ୍ତାନର ରୁଲ୍ ଏଠାରେ ଲାଗୁ ହେବ। Because କାହିଁ ଏକଥା କହିଲି? The order gave it a province like status with no representation in the parliament. ମାନେ ପାକିସ୍ତାନର ଯେଉଁ ଆପଣଙ୍କର ସଂସଦ ଅଛି, ସେ ସଂସଦରେ ଗିଲଗିଟ୍ ବାଲ୍ଟିସ୍ତାନର କୌଣସି ପ୍ରତିନିଧି ନାହାନ୍ତି। କରେଣ୍ଟ ଇମରାନ ଖାନ ଗଭର୍ଣ୍ଣମେଣ୍ଟ ରହିଛି, ଇଲେକ୍ସନ୍ ହେବ, ଆପଣମାନେ ବୁଝିଲେ। ସୋ that definitely ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ ଚାହିଁବ କି ଯେଉଁ ଏରିଆ ରହିଛି ସେଠାରେ ତାର ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ, ତାଙ୍କର ପ୍ରତିନିଧି ରୁହନ୍ତୁ, ସୋ that ସେ ପ୍ରତିନିଧି ବର୍ତ୍ତମାନ ପାର୍ଲିଆମେଣ୍ଟକୁ ଆସିପାରିବେ। ସୋ that friends, ରାଜନୈତିକ ଅଭିଳାଷା ଆପଣମାନେ ବୁଝିପାରୁଛନ୍ତି ୱିଥ୍ ଚାଇନାର ପ୍ରେସର, ଯେଉଁଥିପାଇଁ ଫିଫ୍ଥ ପ୍ରୋଭିନ୍ସର ମାନ୍ୟତା ପାକିସ୍ତାନ ଗିଲଗିଟ୍ ବାଲ୍ଟିସ୍ତାନକୁ ଦେବାକୁ ଯାଉଛି। ଆଣ୍ଡ ଆଶା କି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲରେ ଜାଣିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି ଆଣ୍ଡ କାହିଁକି ପାକିସ୍ତାନ ଏହାକୁ ମାନ୍ୟତା ଦେବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଦ୍ୱାରା ପ୍ରସ୍ତୁତ ହୋଇଥିବା ବହୁତ କୋର୍ସ ଏଇ ପ୍ଲାଟଫର୍ମରେ ଦେଖିପାରିବେ, ମାନେ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀ ପ୍ଲାଟଫର୍ମରେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଯେଉଁ ଲିଙ୍କ ରହିଛି, ଆପଣମାନେ ସେଠାକୁ ଯାଇକି ଅନଏକାଡେମୀ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିନେବେ। ଯଦି କରେଣ୍ଟ ମୋର ଯେଉଁ ଅନଗୋଇଂ କୋର୍ସେସ୍ ଚାଲିଛି ଆପଣଙ୍କୁ ଜଣେଇବି, ଆପଣମାନେ ଇଣ୍ଡିଆନ୍ ପଲିଟି ମୋଡ଼ରେ ଦେଖିପାରିବେ, ଫାଉଣ୍ଡେସନ୍ କୋର୍ସ ରହିଛି, ଆପଣମାନେ କ୍ରିଷ୍ଟାଲ କ୍ଲିୟର ବେସିକ୍ସ କ୍ଲିୟର ହେଇଯିବ। ସେମିତି ଇଣ୍ଡିଆନ୍ ଇକୋନୋମି ଦେଖିପାରିବେ, ସେମିତି ଇଣ୍ଡିଆନ୍ ଜିଓଗ୍ରାଫି ଦେଖିପାରିବେ। ଯେଉଁମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ପ୍ଲସ୍ କୋର୍ସ ଆମେ ଲଞ୍ଚ କରିସାରିଛୁ, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। OPSC subscription friends ବହୁତ କମ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍। ଯେଉଁଠି ଅଫଲାଇନ୍ ଇନଷ୍ଟିଟ୍ୟୁସନରେ ଆପଣମାନେ 80,000ରୁ 1 ଲକ୍ଷ ଟଙ୍କା ଦେବେ, ଆପଣମାନେ 2 ବର୍ଷ ପାଇଁ, ୟେସ୍ ଫ୍ରେଣ୍ଡ, ଯଦି ବର୍ତ୍ତମାନ ଧରାଯାଉ ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, 2022 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ପ୍ଲାଟଫର୍ମରେ ଯେତେ ଏଜୁକେଟର ସମସ୍ତଙ୍କ କ୍ଲାସ୍ ଦେଖିପାରିବେ। ରେଫରାଲ୍ କୋଡ଼୍କୁ ୟୁଜ୍ କରିନେବେ ବିବି ସ୍ୱାଇଁ ଲାଇଭ୍, ଆପଣଙ୍କୁ ମ୍ୟାକ୍ସିମମ୍ 10% ଡିସକାଉଣ୍ଟ ମିଳିଯିବ। ଆଣ୍ଡ 7560ରେ ଆପଣମାନେ 24 ମାସ ପର୍ଯ୍ୟନ୍ତ ଘରେ ବସି ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଦେଖିପାରିବେ। ଆପଣମାନେ ମୋର ଫ୍ରି ହିନ୍ଦୁ କ୍ଲାସେସ୍ ମଧ୍ୟ ପାଇଯିବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ। ଆ ବ୍ୟତୀତ ଅଦର ଯେଉଁ କୋର୍ସ ମୁଁ ଆଭେଲେବଲ୍ ଅଛି ବା ଯେଉଁ କୋର୍ସ ମୁଁ କରିସାରିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା, ଆପଣମାନେ ଯେମିତିକି ଦେଖିଲେ ପାକିସ୍ତାନ ଯେଉଁ ପଞ୍ଚମ ପ୍ରଦେଶର ମାନ୍ୟତା ଦେବାକୁ ଚାହୁଁଛି ଗିଲଗିଟ୍ ବାଲ୍ଟିସ୍ତାନକୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବି। Thank you, thank you very much. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓକେ, ଧନ୍ୟବାଦ।